ବନ୍ଧୁ ହେ ବିବେଚ, ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ, ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ଗାଲିଲି ସମୁଦ୍ରର ସେ ପାରିରେ ଥିବା ଗାଦରୀୟମାନଙ୍କ ଅଞ୍ଚଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପହଞ୍ଚିଲେ, ସେତେବେଳେ ଦୁଇ ଜଣ ଭୂତଗ୍ରସ୍ତ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲେ। ସେମାନେ ଏପରି ଦୁର୍ଦ୍ଦାନ୍ତ ଥିଲେ ଯେ ସେହି ବାଟ ଦେଇ କେହି ଯିବା ଆସିବା କରିପାରୁନଥିଲେ। ସେମାନଙ୍କ ବିଷୟରେ ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟର 29 ପଦରେ ଆମେମାନେ ଏପରି ପାଠ କରୁ। ଆଉ ଦେଖ, ସେମାନେ ଚିତ୍କାର କରି କହିଲେ, ହେ ଈଶ୍ୱରଙ୍କ ପୁତ୍ର, ତୁମ୍ଭ ସାଙ୍ଗରେ ଆମମାନଙ୍କର କ'ଣ ଅଛି? ସମୟ ନ ହେଉଣୁ ତୁମ୍ଭେ କି ଆମମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ଏଠାକୁ ଆସିଲ? ଏଇ ଭୂତଗ୍ରସ୍ତ ବା ମନ୍ଦ ଆତ୍ମା ଜ୍ଞାତ ଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ, କାରଣ ସେ ଦିନେ ଏଇ ଜଗତର ବିଚାର କରିବେ। ସେତେବେଳେ ସେ ଶୟତାନ ଓ ମନ୍ଦ ଆତ୍ମାମାନଙ୍କୁ ନର୍କରେ ଚିରକାଳ ପାଇଁ ନିକ୍ଷେପ କରିବେ। ପାପୀ ମନୁଷ୍ୟର ସ୍ଥାନ ମଧ୍ୟ ସେଠାରେ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପକୁ ଘୃଣା କରନ୍ତି। ତେଣୁ ପାପର ସମସ୍ୟାର ସମାଧାନ କରିବା ନିମନ୍ତେ ସେଇ ଜଗତରେ ଦେହବନ୍ତ ହେଲେ, ଯେହେତୁ ସେ ପାପୀମାନଙ୍କୁ ପ୍ରେମ କରନ୍ତି। ତେଣୁ ମନୁଷ୍ୟକୁ ସେ ବିନାଶ କରନ୍ତି ନାହିଁ, ମାତ୍ର ତାହା ନିମନ୍ତେ ପାପ କ୍ଷମା ଓ ପରିତ୍ରାଣର ପଥ ପ୍ରସ୍ତୁତ କରିବା ନିମନ୍ତେ ହିଁ ସେ କ୍ରୁଶରେ ବଳିଦାନ ହେଲେ। ପୁଣି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। କାରଣ ଈଶ୍ୱର ଆପଣଙ୍କୁ ଏପରି ପ୍ରେମ କଲେ ଯେ ସେ ଆପଣଙ୍କ ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ, ଯେପରି ଆପଣ ତାହାଙ୍କଠାରେ ବିଶ୍ୱାସ କଲେ ଆପଣ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଆପଣଙ୍କ ପ୍ରତି ଈଶ୍ୱରଙ୍କର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଯେଉଁ ପ୍ରେମ ପ୍ରକାଶ କଲେ, ସେହି ପ୍ରେମରୁ ଆପଣ ଆଉ କେତେ କାଳ ଦୂରେଇ ରହିବେ?